Welcome to this video, friends. ଆଜି ଆମେ ଏହି ଭିଡ଼ିଓରେ ଅନୁପାତ ଓ ସମାନୁପାତର କିଛି କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିବା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣମାନେ ସିଓର ବୁଝିପାରିବେ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅନୁପାତ ଓ ସମାନୁପାତ। First question, if A is to B equal 1 is to 2, B is to C 3 is to 4. ଆମେ is two ପଢ଼ିବା। A is to B କୁ କେମିତି ରିଡ଼ିଂ କରିବା ନା A is to B, C is to D 4 is to 5, 4 is to 5. Then find A is to B is to C is to D equal କେତେ ହେବ। ସେ ଆମକୁ ରେସିଓରେ ଦେଇଛି, ଅନୁପାତରେ ଦେଇଛି। ତାପରେ କ'ଣ ପଚାରିଛି ନା ସମସ୍ତଙ୍କର ଅନୁପାତ କେତେ ଆସିବ। ଆମେ କେମିତି କରିବା ଏଇ ଟାଇପ୍ର କ୍ୱେଶ୍ଚିନ୍କୁ, ତ ଚାଲନ୍ତୁ ଜାଣିବା। ଏ ବି ସି ଡି ଅଛି, A B C D. First ଆମେ ଏମିତି ଲେଖିନେବା A B C D. First ରେସିଓରେ କ'ଣ ଦେଇଛି, ଅନୁପାତରେ କ'ଣ ଦେଇଛି ନା A is to B 1 is to 2. A କ'ଣ ନା 1, ବି କ'ଣ ନା 2। ଏ ତଳକୁ 1 ଲେଖିବା, ବି ତଳକୁ 2 ଲେଖିବା। ସେକେଣ୍ଡ ରେସିଓ କ'ଣ ଦେଇଛି ନା B is to C, B is to C. B କେତେ ଅଛି ନା 3, ବି ତଳକୁ 3 ଲେଖିବା। ସେକେଣ୍ଡ ରେସିଓ ତ ସେକେଣ୍ଡରେ ଷ୍ଟାର୍ଟ କରିବେ 3, ସି କେତେ ଅଛି ନା 4, ସି ତଳକୁ ସେକେଣ୍ଡ ଲାଇନ୍ରେ ଲେଖିବେ 4। ଥାର୍ଡ଼ ରେସିଓ କ'ଣ ଦେଇଛି ନା C is to D, C କେତେ ଅଛି ନା 4, ଥାର୍ଡ଼ ଷ୍ଟେପ୍ରେ ଲେଖିବେ ସି କେତେ ନା 4 ଅଛି। ଥାର୍ଡ଼ରେ ଷ୍ଟାର୍ଟ କରିବେ, ଏଠି ଲେଖିବେନି, ଡି ଅଛି 5, ତ ଡି ତଳକୁ ଲେଖିବେ 5। ତାପରେ ଗୋଟେ ଲାଇନ୍ ପକାଇ ନେବେ। ଏବେ ଦେଖନ୍ତୁ 2 ଅଛି, ସି ପ୍ଲେସ୍ରେ କିଛି ନାହିଁ, ଡି ପ୍ଲେସ୍ରେ ବି କିଛି ନାହିଁ, 2 ଅଛି, ଏଠି ଆମେ ଗୋଟିଏ 2 ଲେଖିନେବା, ଏଠି ବି 2 ଲେଖିନେବା। ସେକେଣ୍ଡରେ ଯେଉଁ ଅଛି 4 ଅଛି, ଡି ପ୍ଲେସ୍ରେ କିଛି ନାହିଁ, ତ କ'ଣ ଲେଖିବା ନା ତାର ପାଖରେ କେଉଁ ସଂଖ୍ୟା ଅଛି ନା 4 ଅଛି, ତ ଏଠି 4 ଲେଖିନେବା। ଏ ପ୍ଲେସ୍ରେ କିଛି ନାହିଁ, ତ କ'ଣ କରିବା ନା ପାଖରେ କେଉଁ ସଂଖ୍ୟା ଅଛି, 3 ଅଛି, ତ 3କୁ ଲେଖିନେବେ। ତାପରେ ଥାର୍ଡ଼ ରେସିଓରେ କ'ଣ ଅଛି ନା 4 ଅଛି ସି ପ୍ଲେସ୍ରେ, ବି ପ୍ଲେସ୍ରେ କିଛି ନାହିଁ, ଏ ପ୍ଲେସ୍ରେ ବି କିଛି ନାହିଁ, ତ କ'ଣ କରିବା ନା ବି ପ୍ଲେସ୍ରେ କିଛି ନାହିଁ, ପାଖରେ କ'ଣ ଅଛି ନା 4 ଅଛି, ତ ଏଠି 4 ଲେଖିନେବା, ଏଠି ମଧ୍ୟ ସେମ୍ 4 ଲେଖିନେବା। ଯେଉଁଟା ପାଖରେ ଥିବ ଲେଖିନେବେ, ଆସିଗଲା। ତାପରେ ଏଠି ଆମେ କ'ଣ କରିବା ନା ଏଇ ତିନୋଟି ରେସିଓକୁ ଗୁଣି ନେବା। ଏରେ ଯାହା ନମ୍ବର ଅଛି ଗୁଣି ନେବା। 1 3 3, 3 ଚଉ 12 is two ଗୁଣି ନେବା। 2 3 6, 6 ଚଉ 24, 24 is two ଗୁଣିବା। 4 ଚଉ 16, 16 ଦୁନି 32, 32 is two ଗୁଣି ନେବା। 5 ଚଉ 20, 20 ଦୁନି 40। ଏଇସବୁ ନମ୍ବରକୁ ମୁଁ 4ରେ କାଟିପାରିବି ନା, ଚାରିକ ପଣିଖାରେ 12 ଅଛି, ଚାରିକ ପଣିଖାରେ 24 ଅଛି, ଚାରିକ ପଣିଖାରେ 32 ଅଛି, ଚାରିକ ପଣିଖାରେ ମଧ୍ୟ 40 ଅଛି, ତ 4 କରି କାଟି ନେବି। 4 3 12 is two ଅଛି, is two ଲେଖିବେ। 4 16 24, ତାପରେ 32, 4 ଅଷ୍ଟା 32, 8 ଲେଖିବେ, is two 4 ଦଶା 40। ଆସିଗଲା ଅନୁପାତରେ A is to B is to C is to D equal 3 is to 6 is to 8 is to 10. ଆମେ ଏମିତି ବି କରିପାରିଥାନ୍ତେ, ଏଠି 4 ଅଛି ନା, ଏଠି 4 ଅଛି ନା, ଏଠି ମଧ୍ୟ 4 ଅଛି, ଏଠି ମଧ୍ୟ 4 ଅଛି, ଏରେ 4 ଅଛି, ବିରେ 4 ଅଛି, ସିରେ 4 ଅଛି, ଡିରେ 4 ଅଛି, ତ ଏଠି ଆମେ ଡାଇରେକ୍ଟ କାଟି ଦେଇଥାନ୍ତେ, ସବୁଠି ସମାନ ଅଛି, ତ 4 4 କଟିଗଲା, ଡାଇରେକ୍ଟ ଏଠି ଗୁଣି ନେଇଥାନ୍ତେ। 1 ଆଉ 3 ଅଛି, ଏ ଜାଗାରେ କ'ଣ କ'ଣ ଅଛି, 1 ଆଉ 3, 1 ଆଉ 3କୁ ଡାଇରେକ୍ଟ ଗୁଣିକି ଲେଖିଥାନ୍ତେ। 1 3 3, ବି ପ୍ଲେସ୍ରେ କ'ଣ ଅଛି ନା 4 କଟିଯାଇଛି, 2 ଆଉ 3 ଅଛି, 2 3 6, ଏଠି ସି ପ୍ଲେସ୍ରେ 4 କଟିଯାଇଛି, 2 ଚଉ 8, ଡି ପ୍ଲେସ୍ରେ 4 କଟିଯାଇଛି, 2 ଆଉ 5 ଅଛି, 2 ପଞ୍ଚା 10। ଏମିତି ଡାଇରେକ୍ଟ ଗୁଣିକି କାଟିଲେ ଚଳିବ, ନହେଲେ ଯେଉଁଠି ଦେଖିବ ନମ୍ବର ସବୁ ପ୍ଲେସ୍ରେ ସମାନ ଥିବ ତ କାଟି ନେବ।
ଆମ ରେସିଓରେ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତୁମମାନେ ବୁଝିପାରିଥିବ। ଚାଲନ୍ତୁ ସେକେଣ୍ଡ ନମ୍ବରକୁ ଯିବା। ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ଇଫ୍ ଯଦି A is to B is to C equal 2 is to 3 is to 4 ହୁଏ, ଦେନ୍ ତେବେ A by B is to B by C is to C by A କେତେ ହେବ ପଚାରିଛି। ଆମେ କେମିତି କରିବା ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ତୁମମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିଲେ ତୁମ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତା ସହିତ ତୁମମାନେ ମ୍ୟାଥ୍ର ବେସିକ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଯାଇ ଦେଖିପାରିବେ। ତା ସହିତ ମ୍ୟାଥ୍ରେ ଯାହା ବି ଡାଉଟ୍ ରହିଛି କମେଣ୍ଟରେ ପଚାରିପାରିବେ। ତ ଚାଲନ୍ତୁ ଏ କ୍ୱେଶ୍ଚନ୍ଟିକୁ ଷ୍ଟାର୍ଟ କରିବା। ଏଇ ଟାଇପ୍ର କ୍ୱେଶ୍ଚନ୍କୁ ଆମେ କେମିତି ସଲ୍ଭ କରିବା ନା ଏର ରେସିଓ କେତେ ଅଛି ନା 2 ଅଛି, ବିର 3, ସିର 4 ଅଛି। ଚାଲନ୍ତୁ ଆମେ ଏ ପ୍ଲେସ୍ରେ ତାର ମାନ ବସେଇ ନେବା। ଏ ବାଇ ବି ଦେଇଛି, ଏ କେତେ ନା 2, ଫାଷ୍ଟ ଏଠି ଲେଖିନେବା A by B is to B by C is to C by A. A କେତେ ଅଛି ନା 2, 2 ଲେଖିବେ, ବାଇ ବି କେତେ ଅଛି ନା 3, ବି ସେକେଣ୍ଡ ପ୍ଲେସ୍ରେ ଅଛି, ସେକେଣ୍ଡ ପ୍ଲେସ୍କୁ ଦେଖିବେ, is to ବି କ'ଣ 3, ସି କ'ଣ ଅଛି ନା 4, is to C କ'ଣ ଅଛି ନା 4, is to ଏ କ'ଣ ଅଛି 2। ଏଠି ଆମେ କାଟିପାରିବା ନା, ଦୁଇକ ପଣିକାରେ 4 ଅଛି, 2 ବି ଅଛି, କାଟି ନେବା, 2 ଦୁନେ 4। ତ ରେସିଓରେ କ'ଣ ଆସିଲା ନା 2 by 3 is to 3 by 4 is to 2 by 1 ଆସିଲା। ଏବେ ଆମେ କ'ଣ କରିବା ନା ଏଠି 2 ଅଛି ନା, 2କୁ ତା ତଳେ ଯେଉଁ ଫ୍ରାକ୍ସନ୍ ନମ୍ବର ଅଛି ଗୁଣିବାନି, 2 ତାପରେ କ'ଣ ଏଠି ଅଛି ନା ଏଠି 4 ଆଉ 1 ଗୁଣିବା, 2 ଚଉ 8, 8 କେ 8, ଫାଷ୍ଟ ଆସିଲା ରେସିଓରେ। ତାପରେ is to 3, 3କୁ ତା ତଳ ନମ୍ବର ସହ ଗୁଣିବାନି, 3କୁ ଆମେ କାହା ସହିତ ଗୁଣିବା ନା ତଳ ନମ୍ବର ସହ, ଏପଟେ ତଳ ନମ୍ବର ସହ, 3 3 9, 9 କେ 9। ତାପରେ 2, 2କୁ କେଉଁଥିରେ ଗୁଣିବା ନା 2କୁ 2ରେ ଗୁଣିବା, ତାପରେ ତା ତଳ ନମ୍ବର ସହ ଗୁଣିବାନି, ତା ତଳେ ଯେଉଁ 4 ଆଉ 3 ସହ ଗୁଣିବା, 2 ଚଉ 8, 8 ତିରି 24। ଆମ ରେସିଓରେ ଆସିଗଲା ଆନ୍ସର୍। ଏମିତି କରିପାରିବା। ଆନ୍ସର୍ ଆସିଗଲା 8 is to 9 is to 24। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ଚାଲନ୍ତୁ ଥାର୍ଡ଼ ନମ୍ବର ଜାଣିବା। ଥାର୍ଡ଼ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ଇଫ୍ ଯଦି A is to B 1 by 2 is to 3 by 8 ହୁଏ, B is to C 1 by 3 is to 5 by 9 ହୁଏ, C is to D 5 by 6 is to 3 by 4 ହୁଏ, ଦେନ୍ ତେବେ A is to B is to C is to D କେତେ ହେବ? ଏଇ ଟାଇପ୍ର କ୍ୱେଶ୍ଚନ୍କୁ ଆମେ କେମିତି ସଲ୍ଭ କରିବା ନା ଚାଲନ୍ତୁ ଜାଣିବା। A is to B ଏଇ ଟାଇପ୍ର କ୍ୱେଶ୍ଚନ୍କୁ ଫାଷ୍ଟ ଆମେ କ'ଣ କରିବା ନା ଫାଷ୍ଟ ଆମେ କ'ଣ କରିବା ନା ବଜ୍ର ଗୁଣନ କରିନେବା, ମାନେ କଣୁଆ କଣୁଆ ଗୁଣି ନେବା। 1କୁ 800 ଗୁଣିବେ, 2କୁ 300 ଗୁଣିବେ। ଲେଖିବା A is to B equal 1ରେ 8 ଗୁଣିଲେ କ'ଣ ନା 8, 8 is to 2କୁ 3ରେ ଗୁଣିଲେ କ'ଣ 2 ତିରି 6। 8 ଆଉ 6 କେଉଁ ପଣିଖାରେ ଅଛି ନା 2 ପଣିଖାରେ ଅଛି, ତ କାଟି ନେବା। 2 ଚଉ 8, 2 ତିରି 6, ଆସିଲା କ'ଣ ନା 4 is to 3। ତାପରେ B is to C କଣୁଆ କଣୁଆ ଗୁଣି ନେବା, 1କୁ 900 ଗୁଣିବା, 5କୁ 300 ଗୁଣିବା, 1 ନୂଆ 9 is to 3 ପଞ୍ଚା 15। 9 ଆଉ 15 କେଉଁ ପଣିଖାରେ ଅଛି ନା 3 ପଣିଖାରେ ଅଛି, ତ କାଟି ନେବା। 3 ତିରି 9, 3 ପଞ୍ଚା 15, କ'ଣ ଆସିଲା ନା 3 is to 5। C is to D, C is to D କଣୁଆ କଣୁଆ ଗୁଣି ନେବା, 5 ଚଉ 20 is to 6 ତିରି 18। କେଉଁ ପଣିଖାରେ କାଟିପାରିବା ନା 2 ପଣିଖାରେ କାଟି ନେବା, 2 ଦଶା 20, 2 ନୂଆ 18, ତ ଆସିଲା 10 is to 9। ଏବେ ଫାଷ୍ଟ କ୍ୱେଶ୍ଚନ୍ ଭଳିଆ ହେଇଗଲା ନା A is to B is to C is to D କେମିତି ବାହାର କରିବା ନା ଚାଲନ୍ତୁ ଲେଖିବା A B C D। A is to ବି ଅଛି, ଏ ପ୍ଲେସ୍ରେ କ'ଣ ଅଛି ନା 4। ଫାର୍ଷ୍ଟ ଷ୍ଟେପ୍ରେ ଲେଖିବା 4, ବି ପ୍ଲେସ୍ରେ ଲେଖିବା 3। Second step B is to C, 3 is to 5 ଅଛି, ବି ପ୍ଲେସ୍ ସେକେଣ୍ଡ ପ୍ଲେସ୍ରେ ଏବେ କରିବେ, ସେକେଣ୍ଡ ଲାଇନ୍ରେ କରିବେ। ବି ତଳେ 3 ଲେଖିବେ, ସି କେତେ ଅଛି ନା 5, 5 ଲେଖିବେ। ତାପରେ ଥାର୍ଡ଼ ରେସିଓ, ଥାର୍ଡ଼ ଅନୁପାତ ସି is two D, 10 ଅନୁପାତ 9 ଅଛି, is two ପଢ଼ିବେ, ଓଡ଼ିଆରେ ଅନୁପାତ ପଢ଼ିବେ। ସି ଆଉ ଡି 10 ଆଉ 9 ଅଛି, ଥାର୍ଡ଼ ଲାଇନ୍ରେ ଲେଖିବେ, ସି ତଳେ 10 ଲେଖିବେ, ଡି ତଳେ 9 ଲେଖିବେ। ଏବେ ଆମେ କେମିତି ସଲ୍ଭ କରିବା? 3, ସି ପ୍ଲେସ୍ରେ କିଛି ନାହିଁ, ଡି ପ୍ଲେସ୍ରେ କିଛି ନାହିଁ, ତ ପାଖରେ କ'ଣ ଅଛି ନା 3। ଏଠି ଗୋଟିଏ 3 ଲେଖିନେବା, ଏଠି ମଧ୍ୟ ଗୋଟିଏ 3 ଲେଖିନେବା। ସେକେଣ୍ଡ 3 ଅଛି, ଏ ପ୍ଲେସ୍ରେ କିଛି ଅଛି କି ନାହିଁ, ତ 3 ପାଖରେ ଅଛି ନା, ତ ଏଠି 3 ଲେଖିନେବା। ଡି ପ୍ଲେସ୍ରେ କିଛି ଅଛି କି ନାହିଁ, ତ ପାଖରେ କ'ଣ ଅଛି ନା 5, ପାଖ ସଂଖ୍ୟାକୁ ଏଇଠି ଲେଖିନେବା। ତାପରେ ଏଠି ଏ ନାହିଁ, ବି ନାହିଁ, ପାଖରେ କ'ଣ ଅଛି ନା 10 ଅଛି, ଏଠି 10 ଲେଖିନେବା, ଏଠି 10 ଲେଖିନେବା। ଏବେ କ'ଣ କରିବା? ଡାଇରେକ୍ଟ ଗୁଣିକି କାଟିପାରିବ, ନହେଲେ ଏଠି 3 ଅଛି, ବିରେ ବି 3 ଅଛି, ସିରେ ବି 3 ଅଛି, ଡିରେ ବି 3 ଅଛି, ତ 3କୁ ଆମେ ଏଠି କାଟି ନେବା। କାଟି ନେଲେ ଗୁଣିବାକୁ ଇଜି ରହିବ। 4 ଦଶା 40 is two 3 ଦଶା 30 is two 5 ଦଶା 50 is two 5 ନୂଆ 45। ଏଠି ଆମେ ପାଞ୍ଚ ପଣିକାରେ ମଧ୍ୟ କାଟିପାରିବା ନା, ପାଞ୍ଚ ପଣିକାରେ କାଟିପାରିବା, ତ କାଟି ନେବା। 5 ଅଷ୍ଟା 40 is two 5 show 30 is two 5 ଦଶା 50 45, 5 ନୂଆ 45। ତ ଆମ ଆନ୍ସର୍ ଆସିଗଲା। ତ ଆନ୍ସର୍ କ'ଣ ଆସିଲା ନା A is to B is to C is to D equal 8। ଏଇଠି ଲେଖି ନେଉଛି, ଏଠି ଜାଗା ହେବନି। 8 is to 6 is to 10 is to 9 ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତୁମମାନେ ବୁଝିପାରିଥିବ। ଯାହା ବି ଡାଉଟ୍ ରହିଛି କମେଣ୍ଟରେ ପଚାରିପାରିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମ୍ୟାଥର ଯେଉଁ ଟପିକ୍ ଉପରେ ଡାଉଟ୍ ରହିଛି କମେଣ୍ଟରେ ଜଣାଇ ପାରିବ। Thanks for watching this video. Bye.